Preview.
Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ କ'ଣ ହେଇଛି ସେ ଖବର ଗୁଡ଼ିକ ଜାଣିବା ପୂର୍ବରୁ, ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ କଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ମାଧ୍ୟମରେ ପାଇପାରିବେ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଜାଣିବା କ'ଣ ସେଇ ଖବର ଗୁଡ଼ିକ। ବିପଦ ସଂକେତ ଟପିଲା ବୈତରଣୀ, ଓଡ଼ିଶାର ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା। ଲଘୁଚାପ ଜନିତ ଲଗାଣ ବର୍ଷାରେ କେନ୍ଦୁଝର ଜିଲ୍ଲା ପାଟନା ଅଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗୁରୁବାର ଅପରାହ୍ନରେ ପାଟନା ଅଞ୍ଚଳରେ ବୈତରଣୀ ନଦୀ ବିପଦ ସଂକେତ ଟପିଥିବାରୁ ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ବୈତରଣୀ ନଦୀର ବିପଦ ସଂକେତ 311.10 ମିଟର ଥିବାବେଳେ ଗୁରୁବାର ଅପରାହ୍ନ 5ଟାରେ ଜଳସ୍ତର 311.37 ମିଟରରେ ପହଞ୍ଚିଛି। ଫଳରେ ନଦୀର ତଳିଆ ଅଞ୍ଚଳ ସମେତ ଆନନ୍ଦପୁର ଓ ପଡ଼ୋଶୀ ଭଦ୍ରକ ଜିଲ୍ଲାରେ ବନ୍ୟା ଆଶଙ୍କା ଉପୁଜୁଛି। ସୂଚନା ଅନୁସାରେ, ଗତ 24 ଘଣ୍ଟା ମଧ୍ୟରେ ବୈତରଣୀ ନଦୀର ଉପରମୁଣ୍ଡ ଚମ୍ପୁଆରେ 119 ମିଲିଲିଟର ବର୍ଷା ରେକର୍ଡ ହୋଇଛି। ଉପରମୁଣ୍ଡରେ ଲଗାଣ ବର୍ଷା ଜାରି ରହିଥିବାରୁ ନଦୀର ଜଳସ୍ତର ଆହୁରି ବଢ଼ିବାର ଆଶଙ୍କା ରହିଛି। ଏହାକୁ ନେଇ ତଳିଆ ଅଞ୍ଚଳ ଗ୍ରାମବାସୀମାନେ ମଧ୍ୟ ଭୟ ଓ ଆଶଙ୍କା ପ୍ରକାଶ କରିଛନ୍ତି। ପ୍ରଶାସନ ପକ୍ଷରୁ ସ୍ଥିତି ଉପରେ ନଜର ରଖିବା ସହ ଆବଶ୍ୟକ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ପରବର୍ତ୍ତୀ ଖବର, eKYC ନ କଲେ ଏହି ଦିନରୁ ବୁକିଂ ବନ୍ଦ। କ'ଣ ଆପଣ ଆପଣଙ୍କ LPG connection eKYC କରିନାହାନ୍ତି କି? ତାହେଲେ ରୋଷେଇ ଘରର ବଜେଟ୍ ଏବଂ LPG ସଂଯୋଗକୁ ନେଇ ଏକ ବଡ଼ ଓ ଜରୁରୀ ଖବର ସାମ୍ନାକୁ ଆସିଛି। ସରକାର ଏବଂ ଗ୍ୟାସ୍ ଏଜେନ୍ସିଗୁଡ଼ିକ ପକ୍ଷରୁ LPG eKYC କରିବାର ଶେଷ ତାରିଖ ଅଗଷ୍ଟ 15କୁ ଧାର୍ଯ୍ୟ କରାଯାଇଛି। ଯଦି ଆପଣ ନିର୍ଦ୍ଧାରିତ ସମୟ ଅର୍ଥାତ୍ ଅଗଷ୍ଟ 15 ଭିତରେ ଏହି ପ୍ରକ୍ରିୟା ଶେଷ ନ କରନ୍ତି, ତେବେ ଆପଣଙ୍କୁ ବଡ଼ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହାପରେ ଆପଣ ଆଉ ନୂଆ ଗ୍ୟାସ୍ ସିଲିଣ୍ଡର ବୁକ୍ କରିପାରିବେ ନାହିଁ କିମ୍ବା ସିଲିଣ୍ଡର ଡେଲିଭରି ମଧ୍ୟ ପାଇପାରିବେ ନାହିଁ। ତେବେ ଏହାକୁ ନେଇ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆପଣ ଘରେ ବସି ମୋବାଇଲ ଜରିଆରେ ମାତ୍ର କିଛି ମିନିଟ୍ ଭିତରେ ଏହି କାମ ଶେଷ କରିପାରିବେ। ଆପଣ ସ୍ମାର୍ଟଫୋନରେ ନିଜ ଗ୍ୟାସ୍ କମ୍ପାନୀର ଅଫିସିଆଲ ଆପ୍ ଡାଉନଲୋଡ୍ କରନ୍ତୁ। ଏହାପରେ ପଞ୍ଜୀକୃତ ମୋବାଇଲ ନମ୍ବର ଦ୍ୱାରା ଲଗ୍ଇନ୍ କରି ପ୍ରୋଫାଇଲ୍ ସେକ୍ସନରେ ଥିବା eKYC ବିକଳ୍ପକୁ ଚୟନ କରନ୍ତୁ। ଏଠାରେ ଆଧାର ଫେସ୍ RD app ମାଧ୍ୟମରେ ଚେହେରାରେ ଯାଞ୍ଚ କରି ଫର୍ମ ସବମିଟ୍ ହୋଇପାରିବ। ଆପଣ ଚାହିଁଲେ ସିଧାସଳଖ mylpg.in portal କିମ୍ବା ଆପଣଙ୍କ ସମ୍ପୃକ୍ତ ଗ୍ୟାସ୍ କମ୍ପାନୀର ଅଫିସିଆଲ ୱେବସାଇଟ୍କୁ ଯାଇ ଅନଲାଇନ୍ eKYC status ଯାଞ୍ଚ କରିବା ସହ ଏହାକୁ ସମ୍ପୂର୍ଣ୍ଣ କରିପାରିବେ। ଯାତ୍ରୀଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବିଭିନ୍ନ ଟ୍ରେନରେ ଅସ୍ଥାୟୀ ଭାବେ କୋଚ୍ ସଂଖ୍ୟା ବୃଦ୍ଧି। ଯାତ୍ରୀମାନଙ୍କୁ ଅଧିକ ଆରାମଦାୟକ ସୁବିଧା ଯୋଗାଇବା ଏବଂ ଆଗାମୀ ସପ୍ତାହରେ ବଢ଼ୁଥିବା ଯାତ୍ରୀଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଭାରତୀୟ ରେଳପଥ ପକ୍ଷରୁ କେତେକ ଗୁରୁତ୍ୱପୂର୍ଣ୍ଣ ଏକ୍ସପ୍ରେସ୍ ଟ୍ରେନରେ ଅସ୍ଥାୟୀ ଭାବେ ଅତିରିକ୍ତ କୋଚ୍ ସଂଯୋଗ କରାଯାଇଛି। ଟ୍ରେନ୍ ନମ୍ବର 12837 ହାୱଡ଼ା ପୁରୀ ଏକ୍ସପ୍ରେସରେ ଅଗଷ୍ଟ 15ରୁ 21 ତାରିଖ ପର୍ଯ୍ୟନ୍ତ ଗୋଟିଏ ଅତିରିକ୍ତ ସ୍ଲିପର କ୍ଲାସ୍ କୋଚ୍ ଅସ୍ଥାୟୀ ଭାବେ ସଂଯୋଗ କରାଯିବ। ସେହିଭଳି ଟ୍ରେନ୍ ନମ୍ବର 18030 ଶାଲିମାର ଲୋକମାନ୍ୟ ତିଲକ ଟର୍ମିନାଲ ଏକ୍ସପ୍ରେସ୍ ଅଗଷ୍ଟ 15ରୁ 21 ତାରିଖ ପର୍ଯ୍ୟନ୍ତ ଗୋଟିଏ AC 3 tyre ଏବଂ ଗୋଟିଏ ସ୍ଲିପର କ୍ଲାସ୍ କୋଚ୍ ସଂଯୋଗ କରାଯିବ। ସେହିପରି ଟ୍ରେନ୍ ନମ୍ବର 18037 ଶାଲିମାର ପୁରୀ ଏକ୍ସପ୍ରେସରେ ଅଗଷ୍ଟ 16 ତାରିଖ 2026ରୁ ଦୁଇଟି ସ୍ଲିପର କ୍ଲାସ୍ କୋଚ୍ ସଂଯୋଗ କରାଯିବ। ଟ୍ରେନ୍ ନମ୍ବର 18045 ଶାଲିମାର ଚର୍ଲାପଲ୍ଲୀ ଏକ୍ସପ୍ରେସ୍ ଅଗଷ୍ଟ 15ରୁ 21 ତାରିଖ ପର୍ଯ୍ୟନ୍ତ AC 3 tyre coach ସଂଯୋଗ କରାଯିବ। ଏହି ଅସ୍ଥାୟୀ କୋଚ୍ ବୃଦ୍ଧି ଯାତ୍ରୀମାନଙ୍କୁ ଅଧିକ ବର୍ଥ ସୁବିଧା ଯୋଗାଇବ ଏବଂ ଏହି ସମୟ ମଧ୍ୟରେ ବଢ଼ୁଥିବା ଯାତ୍ରୀ ଚାହିଦାକୁ ପୂରଣ କରିବାରେ ସହାୟକ ହେବ। ଗହଣା ପ୍ରେମୀଙ୍କ ପାଇଁ ବଜାରରୁ ଆସିଛି ଭଲ ଖବର। ଆଜି ସୁନା ଓ ରୂପା ଦର ହ୍ରାସ ପାଇଛି। ଗୁରୁବାର ପ୍ରଥମ କିଛି ଘଣ୍ଟା ମଧ୍ୟରେ MCXରେ ସୁନା ଓ ରୂପା ଦରରେ ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ସକାଳ ପ୍ରାୟ 11ଟା ସୁଦ୍ଧା ସୁନା ଓ ରୂପା ଦରରେ ପ୍ରାୟ 3000 ଟଙ୍କା ପର୍ଯ୍ୟନ୍ତ ହ୍ରାସ ହୋଇଛି। ସୁନା 2000 ଟଙ୍କା, ରୂପା 1000 ଟଙ୍କା ଶସ୍ତା। ଘରୋଇ କମୋଡିଟି ବଜାରରେ 5 ଅକ୍ଟୋବର ଡେଲିଭରି ସୁନା MCXରେ ସକାଳ ପ୍ରାୟ 11:30ରେ 2000 ଟଙ୍କା ହ୍ରାସ 2,35,877 ଟଙ୍କା ପ୍ରତି 10 ଗ୍ରାମ ଦରରେ କାରବାର କରୁଥିବା ଦେଖାଯାଇଛି। ଅନ୍ୟପଟେ 4 ସେପ୍ଟେମ୍ବର ଡେଲିଭରି ରୂପା 1000 ଟଙ୍କା ହ୍ରାସ 1,53,882 ଟଙ୍କା ପ୍ରତି କିଲୋଗ୍ରାମ ଦରରେ କାରବାର କରୁଛି। 12 ଅଗଷ୍ଟରେ କ୍ଲୋଜିଂ ଦର ଅନୁସାରେ ଏହା 0.65% ହ୍ରାସ, ଅର୍ଥାତ୍ ଉଭୟ ମୂଲ୍ୟବାନ ଧାତୁର ଦରରେ ହ୍ରାସ ଦେଖାଯାଉଛି। ଦିଲ୍ଲୀରେ 24 କ୍ୟାରେଟ ସୁନା 10 ଗ୍ରାମକୁ 1,55,020 ଟଙ୍କା ଓ 22 କ୍ୟାରେଟ ସୁନାରେ 1,42,110 ଟଙ୍କା କାରବାର କରୁଛି। ଚେନ୍ନାଇରେ 24 କ୍ୟାରେଟ ସୁନା 10 ଗ୍ରାମକୁ 1,54,920 ଟଙ୍କା, 22 କ୍ୟାରେଟ ହେଉଛି 1,42,010 ଟଙ୍କା କାରବାର କରୁଛି। ମୁମ୍ବାଇରେ 22 କ୍ୟାରେଟ ସୁନା 10 ଗ୍ରାମକୁ 1,54,870 ଟଙ୍କା ଓ 22 କ୍ୟାରେଟ ସୁନା 10 ଗ୍ରାମକୁ 1,41,960। ବେଙ୍ଗାଲୁରୁରେ 24 କ୍ୟାରେଟ ସୁନା 10 ଗ୍ରାମକୁ 1,54,870 ଏବଂ 22 କ୍ୟାରେଟ ସୁନା 10 ଗ୍ରାମକୁ 1,41,960। କୋଲକାତାରେ 24 କ୍ୟାରେଟ ସୁନା 10 ଗ୍ରାମକୁ 1,54,870 ଏବଂ 22 କ୍ୟାରେଟ ସୁନା 10 ଗ୍ରାମକୁ 1,41,960। ଚେନ୍ନାଇରେ 24 କ୍ୟାରେଟ ସୁନା 10 ଗ୍ରାମକୁ 1,54,920 ଟଙ୍କା ଏବଂ 22 କ୍ୟାରେଟ ସୁନା 10 ଗ୍ରାମକୁ 1,42,010 ଟଙ୍କାରେ କାରବାର କରୁଥିବା ଜଣାପଡ଼ିଛି। ଜାରି ହେଲା ରେଡ୍ ୱାର୍ଣ୍ଣିଂ। ଏହି ଦୁଇ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଲଘୁଚାପ ପାଲଟିଲା ଅବପାତ, ନିର୍ଘାତ ଛେଚିବ। ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତରେ ପରିଣତ ହୋଇଛି। ଏହା ବର୍ତ୍ତମାନ ବାରିପଦାଠାରୁ 190 କିମି ଦୂରରେ କେନ୍ଦ୍ରୀଭୂତ ହୋଇ ରହିଛି। ଆଗାମୀ 24 ଘଣ୍ଟା ଭିତରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ପଶ୍ଚିମବଙ୍ଗ ଦେଇ ଝାଡ଼ଖଣ୍ଡ ମୁହାଁ ହେବାର ସମ୍ଭାବନା ରହିଛି, ଯାହା ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ମଧ୍ୟ ଜାରି କରିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ୍ ଅନୁସାରେ ଶୁକ୍ରବାର ସକାଳ 8:30 ପର୍ଯ୍ୟନ୍ତ ସୁନ୍ଦରଗଡ଼ ଓ କେଉଁଝର ଜିଲ୍ଲାରେ ପ୍ରବଳ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଦୁଇ ଜିଲ୍ଲାରେ 20 ସିଏମ୍ରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଦେଓଗଡ଼, ଝାରସୁଗୁଡ଼ା, ବରଗଡ଼, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳରୁ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାରେ 12ରୁ 20 ସିଏମ୍ ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବଲାଙ୍ଗୀର, ସୋନପୁର, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବାର ଆଶଙ୍କା ରହିଛି। ଏହିସବୁ ଜିଲ୍ଲାରେ 7ରୁ 11 ସିଏମ୍ ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହ ବଜ୍ରପାତ ମଧ୍ୟ ହେବାର ସମ୍ଭାବନା ରହିଛି। ତେବେ ଆଜି ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାରେ କେତେକ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାରେ 12ରୁ 20 ସିଏମ୍ ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, କେଉଁଝର, ଦେବଗଡ଼, ମୟୂରଭଞ୍ଜ ଓ ବାଲେଶ୍ୱରରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାରେ 7ରୁ 11 ସିଏମ୍ ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଏଥିପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଅଧିକ ସୂଚନା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ କଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ମାଧ୍ୟମରେ ପାଇପାରିବେ।